ସରକାରୀ ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସ ରେଡ୍। ସିଟି ଜିଏସଟି ଏନଫୋର୍ସ ୟୁନିଟ୍ର ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଏକକାଳୀନ ୫ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ OD 04 L 2233 number ଗାଡ଼ିରେ କିଛି ଭଙ୍ଗା ଲୁହା ବିକ୍ରି ପାଇଁ ଯାଉଥିବା ବେଳେ ଫାଇନ୍ ପ୍ରାୟ 5,85,356 ଟଙ୍କା ଫାଙ୍କି ଦିଆଯାଇଥିଲା। ଏନେଇ ଜଣାପଡ଼ିବା ପରେ ଯାଜପୁର ରୋଡରେ ତଦନ୍ତକୁ ବ୍ୟାପକ କରାଯାଇଥିଲା। ଏହାପରେ ବିଭିନ୍ନ ଗାଡ଼ିରୁ ଏଭଳି ଫାଇନ୍ ଫାଙ୍କିଥିବା ନେଇ ମିଳିଥିଲା ସଙ୍ଗୀନ ପ୍ରମାଣ, ଯାହାକୁ ନେଇ ୟୁନିଟ୍ 2 ସ୍ଥିତ ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ନିରାକାରପୁର ସ୍ଥିତ ପୈତୃକ ଘର, ନିରାକାରପୁର ପଦ୍ମପୁର ସ୍ଥିତ farm house, Baramunda Krishnapriya apartment flat number 201, Kendrapara Patkura ଥାନା ଯଦୁପୁର ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ଉରେ 7 ଡିଏସ୍ପି, 14 ଇନ୍ସପେକ୍ଟର, 25ରୁ ଅଧିକ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ସରକାରୀ ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସ ରେଡ୍। ସିଟି ଜିଏସଟି ଏନଫୋର୍ସ ୟୁନିଟ୍ର ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ। ଏକକାଳୀନ ୫ଟି ସ୍ଥାନରେ ରେଡ୍ ହୋଇଛି। ମିଳିଥିବା ସୂଚନା ଅନୁସାରେ OD 04 L 2233 number ଗାଡ଼ିରେ କିଛି ଭଙ୍ଗା ଲୁହା ବିକ୍ରି ପାଇଁ ଯାଉଥିବା ବେଳେ ଫାଇନ୍ ପ୍ରାୟ 5,85,356 ଟଙ୍କା ଫାଙ୍କି ଦିଆଯାଇଥିଲା। ଆଉ ଏ ଘଟଣା ଜଣାପଡ଼ିବା ପରେ ଯାଜପୁର ରୋଡରେ ତଦନ୍ତକୁ ବ୍ୟାପକ କରାଯାଇଥିଲା। ପରେ ବିଭିନ୍ନ ଗାଡ଼ିରୁ ଏଭଳି ଫାଇନ୍ ଫାଙ୍କିଥିବା ନେଇ ସଙ୍ଗୀନ ପ୍ରମାଣ ମଧ୍ୟ ମିଳିଥିଲା, ଯାହାକୁ ନେଇ ୟୁନିଟ୍ 2 ସ୍ଥିତ ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ନିରାକାରପୁର ସ୍ଥିତ ପୈତୃକ ଘର, ନିରାକାରପୁର ପଦ୍ମପୁର ସ୍ଥିତ farm house, Baramunda Krishnapriya apartment flat number 201, Kendrapara Patkura ଥାନା ଯଦୁପୁର ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ଉରେ 7 ଜଣ ଡିଏସ୍ପି, 14 ଇନ୍ସପେକ୍ଟର, 25ରୁ ଅଧିକ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର 5,85,356 ଟଙ୍କା ହଡପ ଅଭିଯୋଗ ହୋଇଥିଲା।